ପଞ୍ଜଶୀର ଉପରେ ବଢୁଛି ତାଲିବାନୀ ଅତ୍ୟାଚାର। ନରସଂହାରରେ ମାତିଥିବା ତାଲିବାନ ଏବେ ପଞ୍ଜଶୀରକୁ କ୍ଷୁଧା ମୁହଁକୁ ଠେଲି ଦେଇଛି। ଲଢ଼େଇ ଆରମ୍ଭ ହେବା ପରେ ପଞ୍ଜଶୀରକୁ ରାସ୍ତା ବନ୍ଦ କରିଦେଇଛି ତାଲିବାନ। ବିଜୁଳି କାଟି ଦେଇଛି, ଟେଲି ଯୋଗାଯୋଗ ମଧ୍ୟ ବନ୍ଦ କରିଦେଇଛି। ପଞ୍ଜଶୀରରେ ମାନବବାଦର ସଙ୍କଟ ସମସ୍ୟା ସାଂଘାତିକ ହେଲାଣି। ଏଭଳି ସ୍ଥିତି ଜାରି ରହିଲେ ଲୋକଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚି ପାରିବନି। କ୍ଷୁଧାରେ ମରିଯିବେ ପଞ୍ଜଶୀରବାସୀ। ଘରଦ୍ୱାର ଛାଡ଼ି ଲୋକେ ଲୁଚି ଛପି ବାହାରକୁ ପଳାଇ ଯାଉଛନ୍ତି। ତାଲିବାନ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଛି ପଞ୍ଜଶୀର। ଲୋକଙ୍କୁ ଧରି ନେଇ ଗଣହତ୍ୟା କରୁଛି ତାଲିବାନ। ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ପଞ୍ଜଶୀରର ଗାଁରୁ ଶହ ଶହ ଲୋକଙ୍କୁ ଟ୍ରକରେ ନେଇଯାଉଛନ୍ତି ତାଲିବାନୀ ଫୋର୍ସ। ଅଧିକାଂଶ ପ୍ରାୟ ଶିଶୁ ଆଉ କିଶୋର। ଏମାନଙ୍କୁ ଅନ୍ୟତ୍ର ନେଇ ଗଣହତ୍ୟା କରିଥିବା ଅଭିଯୋଗ କରିଛି ରେଜିଷ୍ଟାନ୍ସ ଫ୍ରଣ୍ଟ। ଆଜି ପଞ୍ଜଶୀରରେ ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ଠିକଣା ଉପରେ ଆକ୍ରମଣ କରିଛି ତାଲିବାନ। କିଛି ଦିନ ତଳେ ଅମରୁଲ୍ଲା ଯେଉଁ ସ୍ଥାନରେ ବସି ଭିଡିଓ ବାର୍ତ୍ତା ଦେଇଥିଲେ, ସେଠି ବନ୍ଧୁକ ଧରି ବସିଛନ୍ତି ତାଲିବାନୀ କମାଣ୍ଡୋ। ଅମରୁଲ୍ଲାଙ୍କ ଭାଇ ରୋହୁଲ୍ଲା ସାଲେଙ୍କୁ ହତ୍ୟା କରିଛନ୍ତି। ରୋହୁଲ୍ଲା କାବୁଲ ଯିବା ବାଟରେ ତାଙ୍କୁ ନିର୍ଯାତନା ଦେଇ ହତ୍ୟା କରିଛି ତାଲିବାନ। ପଞ୍ଜଶୀର ଦଖଲ ପରେ ସୀମା ଟପିଛି ତାଲିବାନୀ ବର୍ବରତା। ହେଲେ ପୁରା ପଞ୍ଜଶୀରକୁ ଏପର୍ଯ୍ୟନ୍ତ ଦଖଲ କରିପାରିନି ତାଲିବାନ। ଅନେକ ପାହାଡ଼ି ଅଞ୍ଚଳ ଏବେ ବି ତାଲିବାନ ପାଇଁ ଅପହଞ୍ଚ ହୋଇ ରହିଛି। ମାସୁଦ ସେନା ପୁଣି ସଂଗଠିତ ହେଉଛି। ତାଲିବାନକୁ ବନ୍ଧୁକରେ ଜବାବ ଦେବ। ନ୍ୟାସନାଲ ରେଜିଷ୍ଟାନ୍ସ ଫ୍ରଣ୍ଟ ନେତା ଅହମ୍ମଦ ମାସୁଦ ମଧ୍ୟ ପଞ୍ଜଶୀର ଛାଡ଼ି ନାହାନ୍ତି। ତାଙ୍କ ସହିତ କଥା ହୋଇଛନ୍ତି ଫ୍ରାନ୍ସର ବ୍ରେନାର୍ଡ ହେନେରୀ ଲିଭି। ଗତବର୍ଷ ବ୍ରେନାର୍ଡ ମାସୁଦକୁ ଭେଟିଥିଲେ। ମାସୁଦଙ୍କ ସହ କଥା ହେବା ପରେ ବ୍ରେନାର୍ଡ କହିଛନ୍ତି, ଏବେ ବି ତାଙ୍କ ଭିତରେ ମୁକ୍ତ ଆଫଗାନିସ୍ତାନର ଶିଖା ଜଳୁଛି। Bureau report, Kalinga TV.